ଆମ ପାଇଁ ଆମ ସାରଥୀ ପ୍ରଭୁ କୃଷ୍ଣ କହ୍ନେଇ। ଆମେ ଆଜି ଗୋପୀ ଗୋପାଳ ସାଜି ଆମ ପ୍ରଭୁ ସାରଥୀଙ୍କର ନନ୍ଦ ଉତ୍ସବ ପାଳନ କରୁଛୁ। କାଲି ହେଇଥିଲା ଜନ୍ମାଷ୍ଟମୀ, ଆଜି ନନ୍ଦ ଉତ୍ସବ। ଯେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ କାଲି ପାଳନ କରିଥିଲେ, ଆଜି ନନ୍ଦ ଘରେ ତାଙ୍କର ନନ୍ଦ ଉତ୍ସବ ପାଳନ ହେଉଛି। ଆମ ପାଇଁ ଆମ ସାରଥୀ ପ୍ରଭୁ କୃଷ୍ଣ କହ୍ନେଇ। ଆମେ ଆଜି ଗୋପୀ ଗୋପାଳ ସାଜି ଆମ ପ୍ରଭୁ ସାରଥୀଙ୍କର ନନ୍ଦ ଉତ୍ସବ ପାଳନ କରୁଛୁ। ସେ ଆମ ପାଇଁ ସ୍ୱୟଂ ନାରାୟଣ, ଜଗତର ନାଥ ଜଗନ୍ନାଥ। ଜୟ ଶ୍ରୀକୃଷ୍ଣ।
କିଛି ଲୋକ ସାରଥୀଙ୍କୁ ବିରୋଧ କରୁଥିବା ସମୟରେ ଆପଣ ପୂଜା କରୁଛନ୍ତି, କଣ କହିବେ?
ଆମ ପାଇଁ ଆମ ପ୍ରଭୁ ସେତେବେଳେ ଯାହା, ଆଜି ବି ସେଇଆ। କିଏ କଣ କହିଲା, କଣ କଲା, ଆମର କଣ ଅଛି? ଯେତେବେଳେ ଭାତରେ ଗୋଟେ ଅଳିଆ ପଡିଗଲା, ମୁଁ ସେ ଅଳିଆଟିକୁ କାଢି ପକେଇଦେଲି। ମୋ ଭାତ ଖାଇବା କଥା ମୁଁ ଖାଇବି, ମୋ ପ୍ରଭୁକୁ ମୁଁ ଡାକିବା କଥା ଡାକିବି, କାରଣ ତାଙ୍କ ପାଇଁ ଏ ଜୀବନ ବଞ୍ଚିଛି। ମୋ ପ୍ରଭୁଙ୍କର ଜୟ ରହୁ, ଯୁଗ ଯୁଗ ପାଇଁ ଜୟ ରହୁ। ଆଗକୁ ବି ତାଙ୍କର ସମସ୍ତ ତାଙ୍କ ଜୟ ପତାକା ଉଡୁ।
କଣ ସାନ୍ନିଧ୍ୟ କରୁଛନ୍ତି ପ୍ରଭୁଙ୍କ ପାଖରୁ?
ମୋ ବାପା ମା ମତେ ଜନ୍ମ ଦେଇ ଯେତିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୋ ପ୍ରଭୁଙ୍କ ପାଖରୁ ମୁଁ ସେତିକି ସ୍ନେହ ଶ୍ରଦ୍ଧା ପାଇଛି। କାରଣ ମୋ ଶାଶୁ ଘରୁ ଆସି ମୁଁ ବାପ ଘରେ ଥିଲି, ଖାଇବାକୁ ମୁଠେ ପାଉନଥିଲି, ପିନ୍ଧିବାକୁ ଖଣ୍ଡେ ପାଇନି। ମୋ ପ୍ରଭୁଙ୍କର ଯୋଉ ଆଶୀର୍ବାଦ ଥିଲା, ମା କାନ୍ଦୁଛୁ, ଯା, କିଛି ହବନି, ତୁ ଖାଇବୁ ଭଲରେ, ପିନ୍ଧିବୁ ଭଲରେ। ଆଜି ପର୍ଯ୍ୟନ୍ତ ମୁଁ ବି ଖାଉଛି ଭଲରେ, ପିନ୍ଧୁଛି ଭଲରେ। ମୋ ପିଲା ବି ପାଠ ପଢି +2 ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଛି।
କଣ କହିବେ, କେନ୍ଦ୍ରାପଡା ବାରିମୂଳ ଖାଁ ଖାଁ ଡାକୁଛି?
କେନ୍ଦ୍ରାପଡା ବାରିମୂଳ ଆମ ପାଇଁ ସବୁ ଜାଗାରେ। ଏଠି ବି ବାରିମୂଳ, ସେଠି ବି ବାରିମୂଳ, ସବୁଠି ଆମ ପାଇଁ ବାରିମୂଳ। କେନ୍ଦ୍ରାପଡା ଖାଲି ଆମ ପ୍ରଭୁ ଅଛନ୍ତି, ଏଠି ବି ଆମ ପାଖରେ ଅଛନ୍ତି। ଏ ସ୍ଥାନ ବି ଆମ ପାଇଁ ବାରିମୂଳ।